ଦର୍ଶକ ବନ୍ଧୁ, ଯେତିକି ଯେତିକି ସମୟ ବିତୁଛି, ସେତିକି ସେତିକି ଉଗ୍ର ହେଉଛି ପରିସ୍ଥିତି। ଏବଂ ଖାସ୍ କରି ଏହି ଉଗ୍ର କଥା ଯଦି ମୁଁ କହୁଛି, ତାହେଲେ ଏହା ରୁଷ ଏବଂ ୟୁକ୍ରେନକୁ ନେଇ ନୁହଁ, ଇସ୍ରାଏଲ ଏବଂ ଇରାନକୁ ନେଇ। ଏବଂ ଏଭଳି ପରିସ୍ଥିତି ଦିନକୁ ଦିନ ଏମିତି ବାଟରେ ବୃଦ୍ଧି ପାଉଛି, ଯାହା ଆଗାମୀ ଦିନରେ କେତେବେଳେ ପାଇଁ ମଧ୍ୟ ବିଶ୍ୱରେ ଏହା ମଙ୍ଗଳକାରକ ସୂଚିତ ହେବ ନାହିଁ। ଏ ଘଟଣା ଏବର ନୁହଁ, ଅନେକ ଆଗରୁ ଇସ୍ରାଏଲ ଏବଂ ଇରାନର ଯେଉଁ କଟ୍ଟର ତିକ୍ତତା ସମ୍ପର୍କ ରହିଛି, ଏହା ବର୍ତ୍ତମାନ ଏକ ଏମିତି ମୋଡ଼ରେ ପହଞ୍ଚିବା ଭଳି ଲାଗୁଛି, ଯେଉଁଠି ଏହାର ପରବର୍ତ୍ତୀ ପଦକ୍ଷେପ କେବଳ ଯୁଦ୍ଧ ହିଁ ହେବ। ଏବଂ ସିଧାସଳଖ ଇସ୍ରାଏଲ ଇରାନକୁ ନିଜର ସବୁଠାରୁ ବଡ଼ ଶତ୍ରୁ ମାନୁଥିବା ବେଳେ ଇରାନ ମଧ୍ୟ ଇସ୍ରାଏଲକୁ ସବୁଠାରୁ ନିଜର ବଡ଼ ଶତ୍ରୁ ବୋଲି ବିବେଚନା କରିବା। ଡିଟିଭି ଓଡ଼ିଆରେ ଏଥିପୂର୍ବରୁ ଆମେ ଖବର ଦେଇଥିଲୁ କି ଇରାନ ଦ୍ୱାରା ଇସ୍ରାଏଲର ଅନେକ ଜାହାଜକୁ ଏଥିପୂର୍ବରୁ ଟାର୍ଗେଟ କରାଯିବା ଆରମ୍ଭ କରାଯାଇଛି। ଏବଂ ଯଦି 2022 ମସିହାରେ ଏ ଖବର ଜାଣିବାକୁ ମିଳିଛି, ତାହେଲେ 2021 ମସିହାରେ ଇରାନ ଯେଉଁ ନିଜର ପରମାଣୁ ପ୍ରତିଷ୍ଠାନ ବା ଗବେଷଣା କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ଚାଲୁ ରଖିବା ସ୍ଥିତିରେ ଆସି ପହଞ୍ଚିଛି, ଏହା ଉପରେ ସର୍ବଦା ଇସ୍ରାଏଲ ଆକ୍ରମଣ ମଧ୍ୟ ଆରମ୍ଭ କରିଦେଇଛି। 2021 ମସିହାରେ ଏକ ଆକ୍ରମଣରେ ଇରାନର ଏକ ପରମାଣୁ ପ୍ରତିଷ୍ଠାନ ଉପରେ ନିଆଁ ଲାଗିଯାଇଥିବାର ଖବର ମଧ୍ୟ ଆପଣ ଜାଣିଥିବେ। ଏବଂ ସମ୍ପ୍ରତି ଏହା ସତ୍ତ୍ୱେ ମଧ୍ୟ ଆମେରିକା ଇସ୍ରାଏଲର ପ୍ରତ୍ୟକ୍ଷ ସମର୍ଥନରେ ଓହ୍ଲାଇଥିଲେ ମଧ୍ୟ ଏବଂ ଲଗାତାର ପ୍ରତିବନ୍ଧକର ଜାଲରେ ଇରାନକୁ ଛନ୍ଦି ଦେଇଥିଲେ ମଧ୍ୟ, ଇରାନ ଏବେ ଏମିତି ଏକ ଘୋଷଣା କରିଛି, ଯାହା ଆମେରିକା ଇସ୍ରାଏଲର ମଧ୍ୟ ନିଦ ଉଡ଼ାଇ ଦେଇଛି। ସିଆଇଏରୁ ଏକ ରିପୋର୍ଟ ଆକଳନରୁ ଜଣାପଡ଼ିଛି କି ଇରାନ ଏବେ ଏମିତି କିଛି ସନ୍ଦିଗ୍ଧ କାମ କରିଛି, ଯାହା ଇରାନରେ ନିର୍ମାଣ ହେଉଥିବା ଏକ ମିସାଇଲ୍ ସମ୍ପର୍କରେ ସୂଚନା ରହିଛି। ଅର୍ଥାତ୍ ସିଆଇଏ କହିବା ଦ୍ୱାରା ଇରାନ ଇତିମଧ୍ୟରେ କିଛି ଏକ ବଡ଼ ଧରଣର କାର୍ଯ୍ୟ କରୁଥିବା ଜଣାପଡ଼ିଛି ବା ସେଭଳି କୌଣସି ଏକ କାର୍ଯ୍ୟ ଉପରେ ବିଜୟ ହାସଲ କରିଥିବା ଜଣାପଡ଼ିଛି। ଏବଂ ସମ୍ଭବତଃ ଏହାକୁ ମିସାଇଲ୍ ନିର୍ମାଣ ବୋଲି ଜଣାପଡ଼ିଛି ବା ଇରାନ ନିଜସ୍ୱ ଟେକ୍ନୋଲୋଜିରେ ଏକ ମିସାଇଲକୁ ପରୀକ୍ଷଣ କରିବାର ସମୟ ଖୁବ୍ ଶୀଘ୍ର ଆସୁଛି ବୋଲି ଏଥିରେ ଜଣାପଡ଼ିଛି। ଏବଂ ଏନେଇ ମୋସାଦ ମଧ୍ୟ ହାଇ ଆଲର୍ଟରେ ପହଞ୍ଚି ଯାଇଛି। ଇରାନର ଜଣେ ଅଧିକାରୀଙ୍କ ବୟାନ ଅନୁଯାୟୀ ଯଦି ଧରାଯାଏ, ତାହେଲେ ଇରାନ ଏକ ମିସାଇଲକୁ ଜନ୍ମ ଦେବା ପାଇଁ ଯାଉଛି, ଯାହାକି ହାଇପରସୋନିକ୍ ମିସାଇଲ ହେବ। କିନ୍ତୁ ଏ ସମ୍ବନ୍ଧରେ ବିଶେଷ ସୂଚନା ଏଇଥିପାଇଁ ନାହିଁ କି ପ୍ରକୃତରେ ଇରାନ କରୁଛି କ'ଣ, ଏ ନେଇ କାହା ପାଖରେ ସଠିକ୍ ତଥ୍ୟ ନାହିଁ। ଆପଣମାନଙ୍କୁ କହି ରଖେ, ଲଗାତାର ପରମାଣୁ ଗବେଷଣା ପ୍ରତିଷ୍ଠାନରେ ଇରାନ ମନୋନିବେଶ କରିଛି ଏବଂ ଏଥିପାଇଁ ଆବଶ୍ୟକୀୟ ହେଉଥିବା ୟୁରାନିୟମର ବ୍ୟବହାର, ଏହାର ବିଶୋଧନ ପ୍ରକ୍ରିୟା ଏବଂ ସମ୍ବର୍ଦ୍ଧନ ପ୍ରଣାଳୀ, ଯାହାକି ୟୁରାନିୟମକୁ ପ୍ରାୟ 84 ଶତକଡ଼ାରୁ ଉର୍ଦ୍ଧ୍ୱ ସମ୍ବର୍ଦ୍ଧନ କରିସାରିଲା ପରେ ଏହାଦ୍ୱାରା ପରମାଣୁ ବୋମ୍ ନିର୍ମାଣ କରାଯିବାର ଯେଉଁ ପ୍ରକ୍ରିୟା ରହିଛି, ପ୍ରଣାଳୀ ରହିଛି, ପ୍ରଯୁକ୍ତି ରହିଛି, ଏହାକୁ ଖୁବ୍ ଶୀଘ୍ର ଇରାନ ହାସଲ କରିନେବ, ଏକଥା ମଧ୍ୟ ଏକ ସୂଚନା ଜରିଆରେ ଜାଣିବାକୁ ମିଳିଛି। ଏବଂ ଯଦି ଏହା ସତ ହୁଏ, ତାହେଲେ ଆଗାମୀ ଦିନରେ ଇସ୍ରାଏଲ ପାଇଁ ସବୁଠାରୁ ବଡ଼ ବିପଦ ସୃଷ୍ଟି ହେବ। ଅବଶ୍ୟ ଏ ଖବର ପାଇଁ ଇସ୍ରାଏଲ ବହୁ ଆଗରୁ ଇରାନର ଗବେଷଣା ପ୍ରତିଷ୍ଠାନ ଉପରେ ବା ମିସାଇଲ ମାଡ଼ କରିବା, ଡ୍ରୋନ୍ ଜରିଆରେ ହମଲା କରିବା ମଧ୍ୟ ଏକ ଖବର ରହିଥିଲା। କିନ୍ତୁ ଆଗକୁ ଚାଲି ଇରାନ ଯଦି ନିଜକୁ ଏକ ପରମାଣୁ ରାଷ୍ଟ୍ର ଘୋଷଣା କରେ, ସେଭଳି ମିସାଇଲ ନିର୍ମାଣ କରେ, ସମ୍ଭବତଃ ଏହା ଇସ୍ରାଏଲ ପାଇଁ ସବୁଠାରୁ ଏମିତି କଠିନ ପରିସ୍ଥିତି ସୃଷ୍ଟି କରିବ କି ଆମେରିକାର ପ୍ରତ୍ୟକ୍ଷ ସହଯୋଗରେ ଏ ଲଗାତାର ଇରାନ ଉପରେ ହାମଲା ଜାରି କରିଦେବ। ଏବଂ ଏହାପରେ ପରେ ଯେମିତି ରୁଷ ଏବଂ ୟୁକ୍ରେନର ଯୁଦ୍ଧ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ନ ହେବ, ଏକଥା କହିହେବ ନାହିଁ। ଅବଶ୍ୟ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଯେମିତି ଲମ୍ବା ଚାଲିଛି, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସେଭଳି କୌଣସି ଲମ୍ବା ଚାଲିବା ଯୁଦ୍ଧ ତ ଦେଖାଯିବ ନାହିଁ। କାରଣ ଉଭୟ ଯୁଦ୍ଧଖୋର, ଉଭୟଙ୍କର ପ୍ରଚଣ୍ଡ ଗର୍ବ ରହିଛି ଏବଂ ଗୋଟିଏ ଗର୍ବ ଅନ୍ୟ ଗର୍ବକୁ ଯେତେବେଳେ ଚୁର କରିବା ପାଇଁ ବାହାରିବ, ସେତେବେଳେ କୌଣସି ନୀତି ନିୟମ ବା ଅନ୍ତରାଷ୍ଟ୍ରୀୟ କାନୁନକୁ ଯେ ଏହା ମାନି ଏହାର ବଶବର୍ତ୍ତୀ ହୋଇ ଆକ୍ରମଣ କରିବ, ଏକଥାର କୌଣସି ଗ୍ୟାରେଣ୍ଟି ନା ତ ଇସ୍ରାଏଲ ଦେଇପାରିବ, ନା ତ ଇରାନ ଦେଇପାରିବ। ଫଳରେ ବେଲଗାମ ଯୁଦ୍ଧ ବିଶ୍ୱଯୁଦ୍ଧ ଆଡ଼କୁ ଗତି ନ କରିବ, ଏକଥା ମଧ୍ୟ କୁହାଯିବ ନାହିଁ। ସେପଟେ ଆଉ ଏକ ଘଟଣା, ଯାହା ବର୍ତ୍ତମାନ ଚୀନ ଏବଂ ଆମେରିକା ପ୍ରତି ମଧ୍ୟ ଏକ ବିରାଟ ବିପଦ ସୃଷ୍ଟି କରିବା ଆରମ୍ଭ କରିଦେଲାଣି। ଏବଂ ଏହା ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ଦକ୍ଷିଣ ଚୀନ ସାଗରର ଯେତିକି ଅଞ୍ଚଳ ରହିଛି, ଏହି ଅଞ୍ଚଳର ଉପରେ ଥିବା ବାୟୁସୀମାକୁ ଚୀନ ଏବେ ନିଜର ବୋଲି ଦାବି କରିବା ଆରମ୍ଭ କରିଛି।
ଏବଂ ଏହି ଦାବିର ପ୍ରଭାବ ଆମେରିକା ଉପରେ ମଧ୍ୟ ଦେଖାଇବା ପାଇଁ ପଛେଇ ନାହିଁ ଚୀନ। ଦକ୍ଷିଣ ଚୀନ ସାଗରର ସମସ୍ତ ଅଞ୍ଚଳକୁ ନିଜର ବୋଲି ଦାବି କରିବା ବେଳେ ଅନ୍ୟ ଦେଶମାନେ ମଧ୍ୟ ଏହି ଅଞ୍ଚଳର ଜଳରାଶି ଉପରେ ଦାବି ରଖୁଛନ୍ତି। ଏହାକୁ ନେଇ ବଡ଼ ଧରଣର ବିବାଦ ମଧ୍ୟ ରହିଛି। ପ୍ରତିବର୍ଷ ଏହି ସାଗର ଦେଇ 5 ଟ୍ରିଲିୟନ ଡଲାରର ସାମଗ୍ରୀ ଯେହେତୁ ପରିବହନ ହୋଇଥାଏ, ତେଣୁ ଏହାକୁ ଏକ ବ୍ୟାପାରିକ ଯିବା ଆସିବା ରାସ୍ତା ବୋଲି ଦକ୍ଷିଣ ଚୀନ ସାଗରକୁ କୁହାଯାଇପାରିବ। ଏବଂ ଏହାର ଫାଇଦା ଉଠାଇ ଅନ୍ୟମାନଙ୍କୁ କେମିତି ଚେକମେଟ୍ ଦେବ, ଏଥିପାଇଁ ଦକ୍ଷିଣ ଚୀନ ସାଗରରେ ଚୀନ ନିଜର ସମସ୍ତ ପ୍ରକାରର ରଣନୀତି ଖଟେଇ ଏହି ଅଞ୍ଚଳକୁ ଚୀନର ବୋଲି ଦାବି କରୁଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଗୋଇନ୍ଦାଗିରି ପାଇଁ ଆମେରିକା ଏହାର ପେଟ୍ରୋଲ ବିମାନ ବେଳେବେଳେ ଚୀନ ଆକାଶରେ ଉଡ଼ାଉଥିବା ବେଳେ ବ୍ୟାପକ ମାତ୍ରାରେ ଚୀନ ଏହି ପେଟ୍ରୋଲ ବିମାନକୁ ସତର୍କ ଘଣ୍ଟି ଶୁଣାଇ ଫେରିଯିବା ପାଇଁ କହୁଥିବାର ମଧ୍ୟ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଏମିତି ଏକ ଘଟଣା ଯାହା ସମସ୍ତଙ୍କୁ ଚକିତ କରିଛି ଏବଂ ଖାସ୍ କରି ଆମେରିକାର ଗଣମାଧ୍ୟମରେ ମଧ୍ୟ ଏହାର ଖବର ଦେଖିବାକୁ ମିଳିଛି। କାରଣ ଆମେରିକାର ଯେଉଁ ଗୋଇନ୍ଦା ବିମାନ ଗୁଡ଼ିକ, ମୁଁ ଯେମିତି ଆଗରୁ କହୁଥିଲି, ଦକ୍ଷିଣ ଚୀନ ସାଗର ପାଖାପାଖି ସବୁବେଳେ ପଇଁତରା ମାରୁଥିବା ଜଣାପଡ଼ିଛି ଏବଂ ଏହାକୁ ନେଇ ନିକଟରେ ଏକ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ସ୍ଥାନରେ ଏହା ଘଟିଥିବାର ଜଣାପଡ଼ିଛି, ତାହା ହେଉଛି ପାର୍ସଲ ଦ୍ୱୀପ। ପାର୍ସଲ ଦ୍ୱୀପର ଆକାଶରେ ଏକ ଘଟଣା ଘଟିଛି, ଯାହାକି ଚାଇନାର ଏକ ବିମାନ ଆମେରିକାର ଏକ ବିମାନକୁ ଘେରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆମେରିକାର ନୌସେନାର P-8 ପୋଜେଇଡନ୍ ଦକ୍ଷିଣ ଚୀନ ସାଗର ଆକାଶରେ ପ୍ରାୟ 21,500 ଫୁଟ ଉପରେ ଉଡ଼ୁଥିବାର ଦେଖାଯାଇଥିଲା। ସେତେବେଳେ ଉକ୍ତ ବିମାନର ପାଇଲଟ ମିସାଇଲ୍ ବ୍ୟବସ୍ଥା ଥିବା ଚୀନର ବିମାନ ଉଡ଼ିଥିବା ଦେଖିବାକୁ ପାଇଲେ। ଚୀନର ଏହି ଫାଇଟର ଜେଟ୍ ବା ଲଢ଼ୁଆ ବିମାନଟି ଆମେରିକା ବିମାନକୁ 15 ମିନିଟ୍ ପର୍ଯ୍ୟନ୍ତ ଘେରି ରହିଥିବାର ଦାବି କରାଯାଇଛି ଆମେରିକା ତରଫରୁ। ଆମେରିକୀୟ ପେଟ୍ରୋଲ ବିମାନର ପାଇଲଟ ଚୀନ ସେନା ପକ୍ଷରୁ ଏକ ବାର୍ତ୍ତା ମଧ୍ୟ ପାଇଥିଲେ, ଯେଉଁଥିରେ କୁହାଯାଇଥିଲା ଚୀନର ବାୟୁସୀମା 12 ନଟିକାଲ ମାଇଲ ଦୂରରେ ଅଛି, ତେଣୁ ଆମେରିକାର ବିମାନ ଆଉ ଆଗକୁ ନ ଯାଇ ପଛକୁ ଫେରିଯିବା ଉଚିତ, ନଚେତ୍ ଏହି ବିମାନର ଯେଉଁ ଅବସ୍ଥା ହେବ ତାହା ଆମେରିକାର ବିମାନ ଚଳାଉଥିବା ପାଇଲଟଟି ହିଁ ଏହାକୁ ବହନ କରିବେ ବା ଯାହା ଘଟିବ ଏହି ଘଟଣାର ସମ୍ପୂର୍ଣ୍ଣ ଉତ୍ତରଦାୟୀ ହେବେ ଆମେରିକା ପେଟ୍ରୋଲ ବିମାନର ପାଇଲଟ। ତେବେ ଏହାକୁ ନେଇ ମୁହାଁମୁହିଁ ଅବସ୍ଥାରେ ଚୀନ ଏବଂ ଆମେରିକା ମଧ୍ୟ ସାମ୍ନାସାମ୍ନି ହୋଇଥିବା ଜଣାପଡ଼ିଛି। ତେଣୁ ଲଗାତାର ଚୀନ ଆମେରିକା ଭିତରେ ସଙ୍କଟ ବଢ଼ୁଥିବା ବେଳେ ଇସ୍ରାଏଲ ଇରାନ ଭିତରେ ମଧ୍ୟ ସଙ୍କଟ ବଢ଼ୁଥିବା ଦେଖାଯାଇଛି। ଅପରପଟରେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ମଧ୍ୟ ଏବେ ବିଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ପରିସ୍ଥିତି ବିଭିନ୍ନ ଦେଶର ଅର୍ଥନୈତିକ ଗତିକୁ ମଧ୍ୟ ରୋକ ଲଗାଇବା ପାଇଁ ଏକ ପ୍ରକାର ବାତାବରଣ ସୃଷ୍ଟି କରୁଛନ୍ତି। ଏବଂ ଆଗକୁ ଚାଲି ଏ ଘଟଣାଗୁଡ଼ିକ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।